ରାଜ୍ୟରେ ଦଲାଲ ମୁକ୍ତ ଅଭିଯାନରେ ଆଉ ଏକ ପଦକ୍ଷେପ ନେଇଛି ପ୍ରଶାସନ। ଭୁବନେଶ୍ୱରର ଆରଟିଓ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଦଲାଲଙ୍କ ଗୁମୁଟିକୁ ଭାଙ୍ଗିଲା ବିଡିଏ। ବୁଲଡୋଜର ଦ୍ୱାରା ମାଟିରେ ମିଶିଲା 30ଟି ପିଣ୍ଡି। ଦଲାଲମାନେ ଆରଟିଓ କାର୍ଯ୍ୟାଳୟ ନିକଟରେ ବସି ଲୋକଙ୍କଠାରୁ ଡ୍ରାଇଭିଂ ଲାଇସେନ୍ସ ସହ ଅନ୍ୟାନ୍ୟ ଗାଡ଼ିର କାଗଜପତ୍ର କରାଇ ମୋଟା ଅଙ୍କର ଟଙ୍କା ନେଉଥିଲେ। ଏଥିପାଇଁ ଏହିସବୁ ପିଣ୍ଡିକୁ ଭାଙ୍ଗିବାକୁ ବିଡିଏକୁ ଅନୁମତି ମିଳିବା ପରେ ସେଠାରେ ଥିବା ଦୁଇଟି ବେଆଇନ ହୋଟେଲ, ଫାଷ୍ଟଫୁଡ୍ ସହ ହନୁମାନ ମନ୍ଦିରକୁ ଉଚ୍ଛେଦ କରାଯାଇଛି।
ଦଲାଲ ମୁକ୍ତ ପାଇଁ ଆଉ ଏକ ପଦକ୍ଷେପ। ଆରଟିଓ ଅଫିସ ନିକଟରୁ ହଟିଲା ଜବରଦଖଲ। ଦଲାଲଙ୍କ ଗୁମୁଟି ଉପରେ ଚଢ଼ିଲା ବୁଲଡୋଜର। ମାଟିରେ ମିଶିଲା ଦଲାଲଙ୍କ 30 ପିଣ୍ଡି। ହୋଟେଲ ସହ ଫାଷ୍ଟଫୁଡ ସେଣ୍ଟର ବି ଉଚ୍ଛେଦ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ରାଜଧାନୀର ଆଚାର୍ଯ୍ୟ ବିହାର ସ୍ଥିତ ଆରଟିଓ 1 କାର୍ଯ୍ୟାଳୟ ନିକଟରେ ଥିବା 30ଟି ଗୁମୁଟିକୁ ଭଙ୍ଗାଯାଇଛି। ଏହାସହ ଦୁଇଟି ହୋଟେଲ, ଫାଷ୍ଟଫୁଡ ଏବଂ ହନୁମାନ ମନ୍ଦିରକୁ ବି ଭାଙ୍ଗିଛି ବିଡିଏ। ଉଚ୍ଛେଦରେ ସାମିଲ ହୋଇଥିଲେ ଦୁଇଟି ଟିମ୍। ପ୍ରଥମେ ଆରଟିଓ କାର୍ଯ୍ୟାଳୟ ସମ୍ମୁଖରେ ବସିଥିବା ଗୁମୁଟିରେ ଲୋକଙ୍କୁ ବାହାର କରି ବୁଲଡୋଜର ଚଢ଼ିଥିଲା। ତେବେ ଦୀର୍ଘଦିନ ଧରି ବ୍ୟବସାୟ କରି ପେଟ ପୋଷୁଥିବା ହୋଟେଲ ଏବଂ ଫାଷ୍ଟଫୁଡ ସେଣ୍ଟର ଭାଙ୍ଗି ଯାଇଥିବାରୁ ନିରାଶ ହୋଇଛନ୍ତି ବ୍ୟବସାୟୀ।
30 ବର୍ଷ ଉପରେ ହେଲାଣି, ଆମ ବାପା ଥିଲେ, ବାପା ଡେଥ୍ କରିଯାଇଛନ୍ତି। ଆମେ ଆଜ୍ଞା ପାଠଶାଠ ପଢ଼ିନୁ। ପେପର ଆମକୁ ଅପଡ଼େଟ୍ କରିବାକୁ କହିଲେ, କିନ୍ତୁ ଆମ ପାଖରେ ଆଜ୍ଞା ପେପର ଥାଇକି ବି, ଯେହେତୁ ଆମେ ଆଜ୍ଞା ମୂର୍ଖ ଲୋକ, ପାଠଶାଠ ପଢ଼ିନୁ, ଆମ ତ ଆଜ୍ଞା ସବୁ ଥିଲା କାଗଜପତ୍ର ଥାଇକି ଗୋଟେ ଯେହେତୁ ନାହିଁ କହିଲେ, ସେଥିପାଇଁ ଆମେ ଆଉ କ'ଣ କରିବୁ ଆଉ।
ଦଲାଲ ମୁକ୍ତ ଯେଉଁ ଆପଣ ଅଭିଯାନ ଚାଲିଛି, ଗଭର୍ଣ୍ଣମେଣ୍ଟଙ୍କର ବହୁତ ଭଲ ପଦକ୍ଷେପ ଏବଂ ଆକ୍ଚୁଆଲି ଏଇଟା ହେବା ଉଚିତ। ଆମେ ଯାହା ସବୁ ହଇରାଣ ହେଉଥିଲୁ, ବର୍ତ୍ତମାନ ଆପଣ ପ୍ରକୃତରେ ବହୁତ କିଛି ମାନେ ବିନା ଖର୍ଚ୍ଚରେ ଆପଣ ଅତି ସୁବିଧାରେ ଆମେ ସବୁ କରିପାରୁଛୁ।
ଆରଟିଓ ଅଫିସରେ ଚାଲିଥିଲା ଦଲାଲଙ୍କ ରାଜ। ଲୋକେ ଯେଉଁ କାମକୁ ମାତ୍ର 50 ଟଙ୍କାରୁ 400 ଟଙ୍କା ଦେଇ କାମ କରୁଥିଲେ, ସେହି ସ୍ଥାନରେ 5000 ଟଙ୍କା ନେଉଥିଲେ ଦଲାଲ। ତେଣୁ ସେମାନଙ୍କୁ ଗିରଫ କରିବା ସହ ଗୁମୁଟିକୁ ଭଙ୍ଗାଯିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଲୋକେ।
ୱିଦାଉଟ୍ କର୍ମଚାରୀଙ୍କ ବିରୁଦ୍ଧରେ ଦଲାଲ କେବେ ରହିପାରିବେ ନାହିଁ। ତେଣୁ ଏଇଟା ଯାହା ପଦକ୍ଷେପ ନେଇଛନ୍ତି ଗଭର୍ଣ୍ଣମେଣ୍ଟ, ବହୁତ ଭଲ ହେଇଛି।
ଭିଡ଼ ପାଇଁ ହେଉଛି, ଲୋକ ପାର୍କିଂ ପାଇଁ ଜାଗା ପାଉନାହାନ୍ତି, ତେଣୁ ଲୋକଙ୍କ ସୁବିଧା ପାଇଁ କାର୍ଯ୍ୟକ୍ରମ ହେଉଛି। ଆଉ 30 40ଟା ଭାଙ୍ଗିଲେଣି, ଆଉ ଯାହା ଦୁଇ ଚାରିଟା ଅଛି ତାକୁ ଆମେ ଭାଙ୍ଗିଦେବୁ। ଏଥିରେ କିଛି ଲୋକ ହାଇକୋର୍ଟରୁ ଷ୍ଟେ ଅର୍ଡ଼ର ଆଣିଛନ୍ତି, ତାଙ୍କର ଅଛି, ସେଇଟାକୁ ଭେରିଫାଇ କଲା ପରେ ଭାଙ୍ଗିଦେବୁ।
ଲୋକଙ୍କ ସୁବିଧା ପାଇଁ ଆରଟିଓ ଅଧୀନରେ ବନ୍ଦ ହୋଇଥିବା ଦୁଇ ଲର୍ଣ୍ଣର୍ସ ଲାଇସେନ୍ସ ପ୍ରସ୍ତୁତ କ୍ୟାମ୍ପ ଅଫିସକୁ ପୁନଃ ଖୋଲାଯାଇଛି। ଆଜିଠାରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଶହୀଦନଗର ବିଏମ୍ସି ୱାର୍ଡ ଅଫିସ ଏବଂ ଏଜି ଛକରେ ଥିବା ଓଏସ୍ଆରଟିସି ଅଫିସ ପରିସରରେ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସମସ୍ତ ସୁବିଧା ପାଇପାରିବେ ଲୋକେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ, ଏମ୍ବିସି ନ୍ୟୁଜ୍।